ଶ୍ରୀମନ୍ଦିରରେ 28 ତାରିଖ ନୀତି ବିଭ୍ରାଟ ଘଟଣାରେ 18 ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। 5ଟି ଦ୍ୱାରଫିଟା ପାଳିଆ ଏବଂ 13 ଜଣ ଧୂଳିଆଙ୍କୁ ନୋଟିସ୍ କରାଯାଇଛି। 7 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତ ନିଯୋଗକୁ ନୋଟିସ୍ କରି ନୀତି ବିଳମ୍ବ ହେଲେ ପୁରସ୍କାର ରାଶି ସ୍ଥଗିତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। 15 ମିନିଟ୍, ଅଧଘଣ୍ଟା ଏବଂ 1 ଘଣ୍ଟା ବିଳମ୍ବ ହେଲେ ଏକ ଚତୁର୍ଥାଂଶ, ଅଧା ଏବଂ ପୁରା ଦିନର ପୁରସ୍କାର ରାଶି ଯଥାକ୍ରମରେ ସ୍ଥଗିତ ରଖିବାକୁ କୁହାଯାଇଛି। ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଆବଶ୍ୟକ ବୋଲି ଆଲୋଚନା କରାଯାଇଛି।
28 ତାରିଖ ଘଟଣାକୁ ନେଇ 18 ଜଣଙ୍କର ମତାମତ ଆମେ ମାଗିଛୁ। ପ୍ରକୃତରେ ସେଦିନର ଘଟଣା କ'ଣ ଥିଲା ଏବଂ କ'ଣ ରୂପରେଖ ନେଇଥିଲା, ସେ ସମ୍ପର୍କରେ ସେମାନଙ୍କର ମତାମତ ଦେବା ପାଇଁ ଆମେ 18 ଜଣଙ୍କୁ ଚିଠି କରିଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସେମାନଙ୍କର ମତାମତ ପାଇସାରିଲା ପରେ ତାପରେ ଯାହା କିଛି ସେ ସମ୍ପର୍କରେ ବିଚାର ଆଲୋଚନା କରାଯିବ।
ଜେନେରାଲ ଚିଠି ଏଇଟା, ପାଳି ଉପରେ, ସମୟ ଉପରେ ଏଇଟା ଜେନେରାଲ ଚିଠି ଯେ ପର୍ଟିକୁଲାର ଯେତେବେଳେ ଭବିଷ୍ୟତରେ ଯଦି କେତେବେଳେ ହୁଏ ଆଗକୁ ଏଇ ଠିକ୍ ଟାଇମରେ ଆମର ପାଳି ଆରମ୍ଭ ହେବ, ଦରଫିଟା ହେବ, ନୀତି ହେବ, ସେସବୁ ପାଇଁ ଗୋଟେ ଜେନେରାଲ ଚିଠି ଯାଇଛି ସାର୍।
28 ତାରିଖ ଦିନ ଯେଉଁ ଘଟଣା ଘଟିଲା, ମହାପ୍ରଭୁଙ୍କର ଯେଉଁ ଦ୍ୱାର ବନ୍ଦ କରିକି ରଖାଗଲା, ଏଇଟା ନିଶ୍ଚିତ ଭାବରେ ଠିକ୍ ଜିନିଷ ହେଇନି, ଯେଉଁଟାକି ସମସ୍ତ ଭକ୍ତଙ୍କ ମନରେ ଆଘାତ ଦେଇଛି। କାହିଁକିନା ଯଦି ବି ଆମର କୌଣସି ପ୍ରକାର ଗୋଟେ ଘଟଣା 27 ତାରିଖ ଦିନ ଘଟିଲା କି ଯାହା ଘଟିଲା, ତେଣୁକରି ତାକୁ ନେଇକରି ଆଗ ସେଇ ସମୟରେ ସେସବୁ ଜିନିଷର ସମାଧାନ ହେଇଥାନ୍ତା, ହେଇପାରିଲାନି। ଯେତେବେଳେ ଆଜି ନୋଟିସ୍ ହେଇଛି, ମୋର ଗୋଟିଏ ଅନୁରୋଧ ମନ୍ଦିର ପ୍ରଶାସନକୁ, ସେମାନେ ସମ୍ପୂର୍ଣ୍ଣ ସବୁ ଦିଗକୁ ତଦନ୍ତ କରନ୍ତୁ।